ହଡପକୁ ନେଇ ପଂଚାୟତ ଅଫିସ ଆଗରେ ଧାରଣା ଦେଲେ ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ସୁଗ ଗ୍ରାମ। ସରକାରଙ୍କ ନୀତି ନିୟମ ମଧ୍ୟରେ ଗ୍ରାମର କିଛି ଲୋକେ ଭତ୍ତା ପାଇଁ ଆସୁଥିଲେ। ତେବେ ଗତ ଦେଢ଼ ବର୍ଷ ହେଲା ମୃତ୍ୟୁବରଣ କରିଥିବା ଲୋକଙ୍କ ନାମରେ ଜାଲ ଦସ୍ତଖତ ଓ ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହେଉଛି।
ସୁଗ ପଞ୍ଚାୟତରେ ପାଖାପାଖି ବହୁ ଲୋକ ମରିଯାଇଥିଲା ପରେ ମଧ୍ୟ ସେମାନଙ୍କର ଅର୍ଥ, ଭତ୍ତା ଅର୍ଥକୁ ଉଭୟ ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁ ଯିଏ ଥିଲେ ଏଠି ଦୀର୍ଘ ସମୟ ଧରିକି ମିଥ୍ୟା ତଥ୍ୟ ସରକାରକୁ ଦେଇକି ଅର୍ଥକୁ ହଡ଼ପ କରିଥିଲେ। କିନ୍ତୁ ପ୍ରଶ୍ନ ଆସେ ଯେ ଏତେ ଭତ୍ତା ଖାଇସାରିଲା ପରେ, ବର୍ଷ ବର୍ଷ ଧରିକି ଭତ୍ତାକୁ ହଡ଼ପ କରିସାରିଲା ପରେ କେବଳ ଅଧିକାରୀ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ସୁଗ ପଞ୍ଚାୟତ ଇଏ ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆଜିର ଗଣଧାରଣା ଦିଆଯାଇଛି।
ତେବେ ସୂଚନା ଅଧିକାର ଆଇନ ବଳରେ ପଞ୍ଚାୟତରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ମଧ୍ୟ ସେମାନଙ୍କ ନାମରେ ଭତ୍ତା ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ।
ଆପଣଙ୍କର ଯେଉଁ ଭତ୍ତା ହଡ଼ପ ହେଉଛି ବୋଲି ସେ ଅନୁଯାୟୀ ମୁଁ ଇନକ୍ୱାରି କଲି ଏବଂ ତାଙ୍କର ଆଇଡି ଫାଇଲ୍ ଯେବେ ମୁଁ ଚେକ୍ କଲି ନେଟ୍ରେ ଏବଂ ତହସିଲଦାର ଅଫିସର ଯେଉଁ ମୋର ଗୋଟେ ଚିହ୍ନା ପରିଚିତ ଖାସ୍ ଅଛନ୍ତି, ତାଙ୍କ ସାଙ୍ଗରେ ଯେବେ ଯାଇ ପରାମର୍ଶ କଲି, ତ ସେଠି ଦେଖିଲି କଣ୍ଟିନ୍ୟୁ 3 ବର୍ଷ ହେଲା ତାଙ୍କର ଭତ୍ତା ହଡ଼ପ ହେଇ ଚାଲିଛି।
ସେପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁଗ ପଞ୍ଚାୟତ ଅଫିସ ଘେରାଉ କରାଯାଇଛି।
କରିଛନ୍ତି।
ସୁଗ ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଚାଲିଛି। ଯେଉଁ ମୃତ ବ୍ୟକ୍ତିମାନଙ୍କର ମୃତ୍ୟୁ ପରେ ମଧ୍ୟ ଭତ୍ତା ଟଙ୍କା ଉଠାଣ ଚାଲିଛି। ତେଣୁ ସେଥି ପ୍ରତିବାଦରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଏବଂ ସରପଞ୍ଚକୁ ବରଖାସ୍ତ କରାଯାଉ ଏବଂ ସୁଗ ଗ୍ରାମ ପଞ୍ଚାୟତରେ ଏକ ସ୍ପେଶାଲ ଅଡ଼ିଟ୍ ହେଉ, ସେଥିପାଇଁ ଆମେ ଗଣଧାରଣା କରୁ।
ଏବଂ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ସରକାରୀ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିବିଶେଷକୁ ତୁରନ୍ତ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।